ନମସ୍କାର। ବର୍ତ୍ତମାନ ସମୟରେ ଦେଶର କିଷାନ ଆନ୍ଦୋଳନ ସମଗ୍ର ଦେଶର ଗଣତନ୍ତ୍ରର ସତ୍ତାକୁ, ଗଣତନ୍ତ୍ରର ଚେହେରାକୁ ରାସ୍ତାରେ ଆଣି ଛିଡ଼ା କରେଇଛି। ବା କିଷାନ ଆନ୍ଦୋଳନ ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟର ରାଜନୀତି, ସାମାଜିକ ବିଜ୍ଞାନ ଏବଂ ସମାଜର ସ୍ଥିତି ଆମକୁ ଦେଖାଇ ଦେଇଛି ରାଷ୍ଟ୍ର ବ୍ୟବସ୍ଥା କ'ଣ। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରରେ ସାଧାରଣ ଲୋକ ବା ଗଣ କିଭଳି ଭାବରେ ଅସହାୟ ହେବ, ସେଇଥିପାଇଁ ରାଷ୍ଟ୍ର ବ୍ୟବସ୍ଥା କିଭଳି ଚକ୍ର ରଚନା କରେ, କିଭଳି ବ୍ୟୂହ ରଚନା କରେ, ତା ବୁଝିବାକୁ ହେଲେ ବର୍ତ୍ତମାନର କିଷାନ ଆନ୍ଦୋଳନ ବା 47 ମସିହା ପରଠୁ ଆଜି ଭିତରେ ଯେତେ ଜନ ଆନ୍ଦୋଳନ ହେଇଛି, ସବୁଠାରୁ ବୃହତ ଜନ ଆନ୍ଦୋଳନ ଆକୁ ଖୁବ୍ ସହଜରେ ଆମମାନଙ୍କୁ ସୂଚେଇ ଦେଉଛି, ଆମମାନଙ୍କୁ ଦେଖାଇ ଦେଇପାରୁଛି। ବର୍ତ୍ତମାନ ସମୟର କିଷାନ ଆନ୍ଦୋଳନ ହେଉ ବା ବର୍ତ୍ତମାନ ସମୟର ରାଜନୈତିକ, ସାମାଜିକ, ଗଣତାନ୍ତ୍ରିକ ଅବସ୍ଥା ହେଉ, ବର୍ତ୍ତମାନ ସମୟରେ ସୂଚେଇ ଦେଉଛି। କିଛି ଦିନ ବ୍ୟବଧାନରେ ଆମେ ପୁଣି ଆମର ଭିଡ଼ିଓ ଆରମ୍ଭ କରିଛୁ। ଅନୁରୋଧ କରୁଛୁ, ଆପଣମାନେ ଯଦି ଫେସବୁକ୍ରେ ଦେଖୁଥାନ୍ତି ତେବେ ଦୟାକରି ସେୟାର କରିନେବେ, ଅଧିକା ଲୋକଙ୍କ ପାଖରେ ଏ କଥା ପହଞ୍ଚାଇବା ପାଇଁ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବରେ ଦେଖୁଥିଲେ ମଧ୍ୟ ସବସ୍କ୍ରାଇବ୍ କରିବେ। ଫେସବୁକ୍ ବେଳେବେଳେ ଆମ ପ୍ରତି ଟିକେ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ରଖୁନାହିଁ, କାହିଁକି ସେ କଥା ଆମେ ଜାଣିନାହୁଁ। ତେଣୁ ୟୁଟ୍ୟୁବରେ ସେୟାର କଲେ ଆମ ସମ୍ପର୍କ ଆଗକୁ ଆହୁରି ବଢ଼ିବ ବୋଲି ଆଶା। ଲଢ଼େଇ ପ୍ରାୟ 2 ମାସ ହେବାକୁ ଗଲାଣି। ଶୃଙ୍ଖଳିତ ସତ୍ୟାଗ୍ରହ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ଲଢ଼େଇକୁ। କିନ୍ତୁ ସରକାର ଏଭଳି ଏକ ଚିତ୍ର ବା ଚେହେରା ଦେଖାଉଛନ୍ତି ବା ଏଭଳି ଏକ ରୂପ ଦେଖାଉଛନ୍ତି ଗଣତାନ୍ତ୍ରିକ ଆନ୍ଦୋଳନର। ଧରି ନିଆଯାଉ, ଆସନ୍ତା ଜନରାଜ୍ୟ ଦିବସରେ ଜାନୁଆରୀ 26ରେ ଆନ୍ଦୋଳନରତ ଚାଷୀମାନେ ଟ୍ରାକ୍ଟର ର୍ୟାଲି କରିବେ ଦିଲ୍ଲୀରେ। ସାରା ଭାରତବର୍ଷରେ ଅନେକ ଜାଗାରେ, କେଉଁ କ୍ଲବ, କେଉଁ ଗାଁ, କେଉଁ ପଞ୍ଚାୟତ, କେଉଁ ସ୍କୁଲ, କେଉଁ ଡାକ୍ତରଖାନା, କେଉଁ ଅଫିସ, ସବୁଠି ସମସ୍ତେ ପତାକା ଉତ୍ତୋଳନ କରିବେ। କିନ୍ତୁ ଯେଉଁ ଚାଷୀମାନେ ଦିଲ୍ଲୀକୁ ପ୍ରବେଶ କରିବେ, ସେ ଚାଷୀଙ୍କ ଭିତରେ ଆତଙ୍କବାଦୀ ଅଛନ୍ତି, ସେ ଚାଷୀଙ୍କ ଭିତରେ ହିଂସା ହେଇପାରେ, ସେ ଚାଷୀଙ୍କ ଭିତରେ ବିଶୃଙ୍ଖଳା ହେଇପାରେ, ଏଭଳି ଏକ ବିବୃତ୍ତି ନେଇ ପହଞ୍ଚିଥିଲେ ନ୍ୟାୟାଳୟରେ। ଅର୍ଥାତ୍ କୃଷକ ବିଲ୍ ଯେଉଁ ମୂଳ କଥା, କୃଷକ ବିଲ୍ ତିନୋଟି ଉପରେ ବିତର୍କକୁ ଦୂରେଇ ନେବା ପାଇଁ ସରକାର ଗୋଟେ ଯୋଜନା କରିଛନ୍ତି। କେତେବେଳେ ଆତଙ୍କବାଦୀ, କେତେବେଳେ ଖଲିସ୍ତାନୀ, ଏ ଗୋଟେ ପ୍ରକ୍ରିୟା ଦୀର୍ଘ 6 ବର୍ଷ, 7 ବର୍ଷ ଧରି ଚାଲି ଆସିଛି। ଏପଟେ ଗଣତନ୍ତ୍ର ବୋଇଲେ ଆମକୁ ବୁଝେଇ ଦିଆଯାଇଛି, ଲୋକେ ଲୋକପ୍ରତିନିଧି ନିର୍ବାଚନ କରିବେ, ବିଧାୟକ ହେଉ ବା ସାଂସଦ ହେଉ, ସେମାନେ ନିଜର ନେତା ନିର୍ବାଚନ କରିବେ, କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ ଗୋଟାଏ ରହିବ, ସରକାର ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି କରିବେ, ଏକ୍ଜିକ୍ୟୁଟିଭ୍ ତାକୁ କ୍ୟାରି ଅନ୍ କରିବ ବା ସରକାରୀ କର୍ମଚାରୀ ତାକୁ ନିର୍ବାହନ କରିବେ, କିଭଳି ଭାବରେ ସରକାରଙ୍କର ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏବଂ ପାର୍ଲାମେଣ୍ଟ ବା ବିଧାନସଭାରେ ନିଆଯାଇଥିବା ନିଷ୍ପତ୍ତି ସାଧାରଣ ସମ୍ବିଧାନକୁ କେଉଁଠି ବା ବ୍ୟକ୍ତି ସ୍ୱାଧୀନତାକୁ ଯଦି ଆଘାତ କରୁଛି, ସେ ବିଷୟରେ ନ୍ୟାୟପାଳିକା ତାର ନିଷ୍ପତ୍ତି ଗ୍ରହଣ କରିବ। ଇଏ ସବୁ ଚେହେରା ଚରିତ୍ରକୁ ବର୍ତ୍ତମାନ ଲୋକ ଦେଖିସାରିଲେଣି। ଯାହା ଆମକୁ ପଢ଼ାଯାଇଛି ପାଠରେ, ତାକୁ କିଭଳି ଭାବରେ ସରକାର ପରିଚାଳନା କରୁଛନ୍ତି। ଏବଂ ଇଏ ସମୟରେ ଆମର ଯେଉଁ ପାର୍ଲାମେଣ୍ଟ ନାମକ ବ୍ୟବସ୍ଥା, ଯେଉଁ ପାର୍ଲାମେଣ୍ଟରେ ସର୍ବାଧିକ ସଂଖ୍ୟା ରହିଛି ଶାସକ ବିଜେପି ଦଳର, ତଥାପି ସରକାର କିଭଳି ଅସହାୟ ହୁଅନ୍ତି we the people of India, ଆମେ ଭାରତବାସୀଙ୍କ ଆଗରେ, ତାର ଚେହେରା ଚରିତ୍ର ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଇଏ ସମୟରେ ଅର୍ଣ୍ଣବ ଗୋସ୍ୱାମୀ ନାମକ ଜଣେ ଟେଲିଭିଜନ ଆଙ୍କର ବା ଟେଲିଭିଜନ ମାଲିକଙ୍କର ଗୋଟାଏ ହ୍ୱାଟ୍ସଆପ୍ ଚାଟ୍, 500 ପେଜ୍ର ଚାଟ୍ ବାହାରକୁ ଆସିଛି, ଯାହାକୁ ମହାରାଷ୍ଟ୍ର ପୋଲିସ ସେ ଚାଟ୍କୁ ପ୍ରମାଣ ଭାବରେ, ମାନେ ଟିଆରପି ଘୋଟାଲା ଗୋଟେ କୁହାଯାଉଛି, ଯେଉଁ ଟେଲିଭିଜନ ରେଟିଂରେ ଯେଉଁ ଘୋଟାଲା କରିଥିଲେ ତାର ପ୍ରମାଣ ସ୍ୱରୂପ ଦେଇଛନ୍ତି। ଏବଂ ତା ଦେହରେ ଯେଉଁ କଥା ଆସୁଛି, ସେଇଠୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି ଭିତରେ ଆମେ ଯାଉଛୁ, ଗୋଟେ ନାଟକବାଜି ଭିତରେ ସରକାର, ଆଇନ ବ୍ୟବସ୍ଥା, କିଛି ଗଣମାଧ୍ୟମ, ଯାହାକୁ ଗୋଦି ମିଡ଼ିଆ କୁହାଯାଉଛି, କିଛି ଗଣମାଧ୍ୟମ କିଭଳି ଚକ୍ରାନ୍ତ କରନ୍ତି, କିଭଳି ପ୍ଲଟ୍ ତିଆରି କରନ୍ତି ଏବଂ ସାଧାରଣ ଲୋକଟିଏ ତା ଭିତରେ କିଭଳି ହନ୍ତସନ୍ତ ହେବ ତାର ଯୋଜନା କରନ୍ତି, ଏ ଚେହେରା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ମନେ ପକାଯାଇପାରେ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ଆକୁ ନେଇ ମଧ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ନେଇକି ବିଭିନ୍ନ ବିତର୍କ ଆରମ୍ଭ ହେଲାଣି, ଯଦିଓ ଆମ ଓଡ଼ିଶାର ଗଣମାଧ୍ୟମମାନେ ଏଥିରେ ପଛୁଆ ଅଛନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ସମ୍ବେଦନଶୀଳ କଥା ଏଥିରେ ରହିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ 14 ଫେବୃଆରୀ 2019ରେ ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା ବା 40ରୁ ଅଧିକା ଯବାନ ଆମର ମଲେ, ତାକୁ ନେଇ ଯେଉଁ ସେନ୍ସିଟିଭ୍ କଥା ରହିଛି ଏବଂ ସେଥିରେ 2500 ଯବାନ, ସେଦିନ ଯେଉଁ କଥା ଥିଲା।
ସେ ଯେଉଁ ଘଟଣାକୁ ଟିକେ ମନେ ପକାନ୍ତୁ ଟିକେ। ଏଇ ସମସ୍ତ କଥା କିଭଳି ଭାବରେ ଯୋଡ଼ି ହେଇଛି, କିଭଳି ଭାବରେ ମିଡ଼ିଆ, କିଭଳି ଭାବରେ ଶାସକ ଦଳ, କିଭଳି ଭାବରେ ଆଇନ ବ୍ୟବସ୍ଥା ଏକ ଚକ୍ରବ୍ୟୁହ କରି ସାଧାରଣ ମଣିଷକୁ ତା ଭିତରକୁ ଠେଲୁଛନ୍ତି କେବଳ କ୍ଷମତା ପାଇଁ, କ୍ଷମତାସୀନ ହେବା ପାଇଁ। ପୁଞ୍ଜେ ଲୋକଙ୍କ ହାତରେ, ପଞ୍ଝାଏ ଲୋକଙ୍କ ହାତରେ କ୍ଷମତା, ସର୍ବଶକ୍ତିମାନ କରି ଏପଟେ ସାଧାରଣ ଜନତାଙ୍କୁ ନିଃଶ୍ୱାସ ନିଃଶେଷ କରିବା ପାଇଁ ଯେଉଁ ସାଜିଶ ଚାଲିଛି, ଏ ସାଜିଶର ଚେହେରା ମଧ୍ୟ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଚାହାନ୍ତି, ତେବେ ସିଧାସଳଖ ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ଆସିବାକୁ ପଡ଼ିବ। ମନେ ପକାନ୍ତୁ, ସେ ସମୟରେ 2500 ଯବାନ, 78ଟି ଗାଡ଼ି 300 କିଲୋମିଟର ରାସ୍ତାରେ ମାର୍ଚ୍ଚ କରି ଯାଉଛନ୍ତି ଜାମ୍ମୁ କାଶ୍ମୀରରେ, ଯେଉଁମାନଙ୍କୁ ଏୟାର ଲିଫ୍ଟିଂ କରିବାକୁ ମନା କରାଯାଉଛି। ଇଏ ତ ସାଧାରଣ ଭାବରେ ଜଣେ ଗୁଇନ୍ଦା ବିଭାଗର ବିଫଳତା ବୋଲି କହିପାରେ, କିନ୍ତୁ ଆକୁ ତ ଆଇକ୍ୟୁର ବିଫଳତା ବୋଲି କୁହାଯିବ। କାଶ୍ମୀର ଭଳିଆ ଜାଗାରେ 2500 ଯବାନ ବା 78ଟା ଗାଡ଼ି 300 କିଲୋମିଟର ରାସ୍ତା ବିନା ସାନିଟେସନରେ ଯାଉଥିଲେ କେମିତି? ଯେଉଁମାନଙ୍କୁ ଏୟାର ଲିଫ୍ଟିଂ କରିବାକୁ ମନା କରାଗଲା କେମିତି? ପୁଣି ପ୍ରଶ୍ନ ତ ନିଶ୍ଚିତ ଭାବରେ ଉଠିବ, ସେତେବେଳେ ପ୍ରଧାନମନ୍ତ୍ରୀ କେଉଁଠି ଥିଲେ? କାରଣ ଅର୍ଣ୍ଣବ ଗୋସ୍ୱାମୀ ଯେଉଁ ଚାଟ୍ କରୁଛନ୍ତି, ତା ଦେହରେ ସେ କହୁଛନ୍ତି ଯେଉଁ ଆକ୍ରମଣ ହେଇଛି ଜାମ୍ମୁ କାଶ୍ମୀରରେ, ତାର ଆମେ ଫାଇଦା ପାଇଛୁ। କାହା ସାଙ୍ଗେ କଥା ହେଉଛନ୍ତି? ବାର୍କର ମୁଖ୍ୟଙ୍କ ସାଙ୍ଗେ କଥା ହେଉଛନ୍ତି, ଯିଏ ତାଙ୍କୁ ଜଗିବେ, ଯିଏ ତାଙ୍କ ମାଷ୍ଟର, ତାଙ୍କୁ ଯିଏ ଜଗିବେ, ତାଙ୍କ ସହିତ କଥା ହେଉଛନ୍ତି ଯେ ଏଇଭଳି ଯେଉଁ ଆକ୍ରମଣ ହେଲା, ସେ ଆକ୍ରମଣ ଆମକୁ ଅଧିକା ଟିଆରପି ଦେଇଛି ବା ଆମକୁ ଅଧିକା ଖୁସି କରେଇଛି। ଇଏ ହେଉଛି ତାଙ୍କର ଆଲୋଚନାର ବିଶେଷ ବିଷୟବସ୍ତୁ। 14 ପୁଣି ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଉଛି ପାକିସ୍ତାନ ଉପରେ, ତାର ଯଥେଷ୍ଟ ପୂର୍ବରୁ, ତାର 3 ଦିନ ପୂର୍ବରୁ ମଧ୍ୟ ସେ ସୂଚନା ଦେଉଛନ୍ତି କିଛି ଗୋଟେ ବଡ଼ ଧରଣର ହେବ। ଏଇ ଆଟାକ୍ ଆମକୁ ସେ ସିଧାସଳଖ ଭାବରେ କହୁଛନ୍ତି, ମୁଁ ଖୋଜୁଥିଲି, ସେ କ'ଣ ଟିପିକି ରଖିଛି, "This attack we won like crazy." ମାନେ ଏଇ ଆକ୍ରମଣ ଆମକୁ କ୍ରେଜି କରିଛି, ଅଧିକା ଉତ୍ସାହିତ କରିଛି ବା ଆମକୁ ଅଧିକା ଟିଆରପି ଦେଇଛି। ଲାଭ ଶୁଭ ବିଜନେସ୍ ଡିଲ୍ ଭିତରେ ସମସ୍ତେ ଅଛନ୍ତି, ଯେଉଁଠି ସାଧାରଣ ମଣିଷର ଭୋଟକୁ, ନିର୍ବାଚନକୁ ମଧ୍ୟ ଡାଇଭର୍ଟ କରାଯାଉଛି। ଲୋକ କିଭଳି ସେଣ୍ଟିମେଣ୍ଟ ହେଇ ଭୋଟ ଦେବେ, ଲୋକ କିଭଳି ସେଣ୍ଟିମେଣ୍ଟ ହେଇ ନିଜର ଦୁଃଖ, ନିଜର ଯନ୍ତ୍ରଣା, ନିଜ ଅତୀତର କାର୍ଯ୍ୟକଳାପ ସରକାରଙ୍କର ଭୁଲିଯିବେ। ଏପଟେ ପାଠ ପଢ଼ୁଛୁ, "We the people of India" ପାଠ ପଢ଼ୁଛୁ ଆମେ, ପାଠ ପଢ଼ୁଛୁ by the people, for the people, of the people. ତେଣୁ ଟିକେ ମନେ ପକାନ୍ତୁ, ଏୟାର ଲିଫ୍ଟିଂ କରିବାକୁ ମନା କରାଗଲା। ସେ ସମାନ ସମୟରେ ପ୍ରଧାନମନ୍ତ୍ରୀ କ'ଣ କରୁଥିଲେ? ପ୍ରଧାନମନ୍ତ୍ରୀ ସେତେବେଳେ କର୍ବେଟ୍ ନ୍ୟାସନାଲ୍ ପାର୍କରେ ଗୋଟେ ଘରୋଇ ଟେଲିଭିଜନ ଚ୍ୟାନେଲ ପାଇଁ ସୁଟିଂରେ ବ୍ୟସ୍ତ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ସାଧାରଣ ସଭା ଥିଲା, ସେଠିକି ମଧ୍ୟ ସୁଟିଂ ଛାଡ଼ିକି ଗଲେ ନାହିଁ। ସେଠୁ ମୋବାଇଲ ଫୋନ୍ରେ ଭାଷଣ ଦେଲେ। ସେ ଭାଷଣ ଲୋକ ଦେଖିଲେ। ସେ ଭାଷଣ ଟେଲିଭିଜନରେ ଟେଲିକାଷ୍ଟ ହେଲା, ଡିଡିରେ, ଦୂରଦର୍ଶନରେ ଟେଲିକାଷ୍ଟ ବେଳେ ମଧ୍ୟ ତଳେ ଲେଖା ଚାଲିଥିଲା, ଜାମ୍ମୁ କାଶ୍ମୀରରେ ଗ୍ରେନେଡ୍ ଆକ୍ରମଣରେ ଯବାନମାନେ ଶହୀଦ ହେବାରେ ଲାଗିଛନ୍ତି। ସେ ନମ୍ବର ମଧ୍ୟ 9, 10, 12 ବଢ଼ି ବଢ଼ି ଚାଲିଥିଲା। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ସେ ଯେଉଁ ଅନୁଭବ ରହିଛି ଟେଲିଭିଜନ ଚ୍ୟାନେଲ ସହିତ, କର୍ବେଟ୍ ନ୍ୟାସନାଲ୍ ପାର୍କ ସହିତ, ପିଏମ୍ଓ ଅଫିସ୍ ଟ୍ୱିଟ୍ କରିଥିଲା ଏବଂ ରାତିରେ ତାକୁ ଡିଲିଟ୍ କଲା। କିନ୍ତୁ ଏପଟେ ଯୁଦ୍ଧ ହେଉଥିଲା, ଟେଲିଭିଜନରେ ଘମାଘୋଟ ଲଢ଼େଇ ଚାଲୁଥିଲା। ଏବଂ ଆମେ ସେ ଯେଉଁ ହ୍ୱାଟ୍ସଆପ୍ ଚାଟ୍କୁ ଯଦି ଆମେ ଦେଖିବା, ଅନୁଧ୍ୟାନ କରିବା, ସେ ଚାଟ୍ରେ କୁହାଯାଉଛି ସିଧାସଳଖ ଭାବରେ ଫିଙ୍ଗର ଟିପ୍ରେ ରହିଛନ୍ତି ଜଣେ ଗଣମାଧ୍ୟମର ମୁଖ୍ୟ, ଯିଏ ଲୋକଙ୍କୁ ରାତି ହେଲେ ପାକିସ୍ତାନ କଥା କୁହନ୍ତି, ଯିଏ ଲୋକଙ୍କୁ ରାତି ହେଲେ ଆତଙ୍କବାଦର ପାଠ ପଢ଼ାନ୍ତି, ଯିଏ ନିଜେ ଅଦାଲତ ତିଆରି କରନ୍ତି, ସେ ସିଧାସଳଖ ଭାବରେ କିଭଳି ପ୍ରାଇମ୍ ମିନିଷ୍ଟର ଅଫିସ୍ ସହିତ ସମ୍ପୃକ୍ତ, ପିଏମ୍ଓଙ୍କ ସହିତ ସମ୍ପୃକ୍ତ, ଜଜ୍କୁ କିଭଳି କିଣାବିକା କରାଯାଇପାରିବ, ଏ ସମସ୍ତ କଥା, ଜଜ୍କୁ କିଭଳି ବାଇଷ୍ଟ କରାଯାଇପାରିବ, ଏ ସମସ୍ତ କଥା ତା ଦେହରେ ଆଲୋଚନା କରୁଛନ୍ତି। 2017ରୁ 20 ମସିହା ଭିତରେ ହ୍ୱାଟ୍ସଆପ୍ରେ ଆଲୋଚନା ହେଇଥିବା 500 ପୃଷ୍ଠାର ଦଲିଲ ଦେଖିଲେ ଯାହାର ହେଲେ ରୋମ ଟାଙ୍କୁରି ଉଠିବ। ସେ ସେଥିରେ ଥଟ୍ଟା କରୁଛନ୍ତି ଟାଇମ୍ସ ନାଉ, ଯେଉଁଥିରେ ସେ ଆଗରୁ ଥିଲେ, ତାକୁ ଥଟ୍ଟା ତାମସା କରୁଛନ୍ତି। ରଜତ ଶର୍ମା ବୋଲି ଜଣେ ସାମ୍ବାଦିକ, ସିଏ ମଧ୍ୟ ତାଙ୍କ ଜାତୀୟ, ତାଙ୍କ ଭାଇ ସାମ୍ବାଦିକତା ହିସାବରେ ତାଙ୍କୁ ଥଟ୍ଟା ତାମସା କରୁଛନ୍ତି। ଅରୁଣ ଜେଟଲୀ, ତାଙ୍କୁ ମଧ୍ୟ ଥଟ୍ଟା ତାମସା କରୁଛନ୍ତି। ସେ ଯେତେବେଳେ ଶେଯରେ ପଡ଼ିଛନ୍ତି ମୃତ୍ୟୁ ଶଯ୍ୟାରେ, ସେତେବେଳେ ମଧ୍ୟ ତାଙ୍କ ପ୍ରତି ତାତ୍ସଲ୍ୟ କରୁଛନ୍ତି। ଯେତେବେଳେ ଲୋକ ଦୀପ ଜଳାଉଥିଲେ ଯେ ଅରୁଣ ଜେଟଲୀଙ୍କର ସ୍ୱାସ୍ଥ୍ୟ ପାଇଁ ଲୋକ ଦୀପ ଜଳାଉଥିଲେ, ସମାନ ସମୟରେ ଘଟଣା ଘଟୁଛି। ଏବଂ ସମ୍ବିତ ପାତ୍ର ଓଡ଼ିଶାର ଜଣେ ପ୍ରବକ୍ତା ଅଛନ୍ତି ଏବଂ ସେ କହୁଛନ୍ତି ଏଇଟା ବୁଲସିଟ୍ ବୋଲି ତାକୁ କହୁଛନ୍ତି। କିନ୍ତୁ ସେଇମାନଙ୍କୁ ରୀତିମତ ଡାକିକିରି ବସାଉଥିଲେ ଟେଲିଭିଜନ ଚ୍ୟାନେଲରେ ଏବଂ ନିଜେ ଆଲୋଚନା କଲାବେଳେ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଛି ଏକଥା ମଧ୍ୟ କହୁଥିଲେ। କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଉଥିଲେ ବା ଗଣମାଧ୍ୟମ କିଭଳି ନିଜ ଦାୟିତ୍ୱ ସମ୍ପନ୍ନ ନ କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ମିଛ କହିବା ପାଇଁ ନାଟକ କରେ ଏବଂ ସେ ନାଟକ କରୁଥିବା ଲୋକ ପିଏମ୍ଓ ଅଫିସ୍ ଅମିତ ଶାହାଙ୍କ ସହିତ ସମ୍ପୃକ୍ତ ହୋଇପାରେ, ସେଇଟା ଥିଲା ବଡ଼ କଥା। ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ବାଲାକୋଟ ଉପରେ ଆକ୍ରମଣର 3 ଦିନ ଆଗରୁ ସେ ସିଧାସଳଖ ଭାବରେ କହୁଛନ୍ତି ଗୋଟେ ମେଜର ଆଟାକ୍ ହେବାକୁ ଯାଉଛି। ଇଏ ଗୋଟେ ବାର୍ଗେନିଂ, ଟେଲିଭିଜନ ନାଁରେ ଗୋଟେ ବାର୍ଗେନିଂ, ଗୋଟେ ମୂଲଚାଲ ଚାଲିଛି। ପୁଣି ଟିଆରପିକୁ ବାଷ୍ଟ କରାହେଉଛି ବା ଟେଲିଭିଜନ ରେଟିଂ ଯାହାକୁ ଦେଖି ବିଜ୍ଞାପନଦାତାମାନେ ବିଜ୍ଞାପନ ଦିଅନ୍ତି, ସରକାର ଯାହାକୁ ଇନଭେଷ୍ଟ କରିବା ପାଇଁ ଯେଉଁମାନଙ୍କୁ ନିମନ୍ତ୍ରଣ କରନ୍ତି, ଯେଉଁ ପୁଞ୍ଜିପତିମାନଙ୍କୁ ଡାକନ୍ତି, ସେମାନଙ୍କୁ ମଧ୍ୟ ଭୁଲ ତଥ୍ୟ ଦେଇ ତାଙ୍କଠାରୁ କିଭଳି ଭାବରେ ବିଜ୍ଞାପନ ନାଁରେ ଚାନ୍ଦା ଆଦାୟ କରାଯିବ, ୟାର ସାଜିଶ ମଧ୍ୟ ଭାରତବର୍ଷରେ ଚାଲିଥିଲା। ଏବଂ ଆଜି ଆମେ ଯାହା ଦେଖୁଛେ, ଆଜି ଆମେ ଯେଉଁ କଥା ଦେଖୁଛେ, ଭାରତବର୍ଷରେ ଯେତେବେଳେ ଚାଷୀ ବିଲ୍ ଆସିବା ଆଗରୁ ଆଦାନୀଙ୍କ ସହିତ ଗୋଦାମ ଘର ତିଆରି କରିବା ପାଇଁ ଏଫ୍ସିଆଇ ରାଜିନାମା କରିସାରିଛି। ଏବଂ ସତେ ଯେମିତି ଏ ଯେଉଁ ତିନୋଟି ଚାଷୀ ବିଲ୍ ରହିଛି, ଏ ଚାଷୀ ବିଲ୍କୁ ସରକାର କୌଣସି ମତେ ଏ ଚାଷୀ ବିଲ୍କୁ ପ୍ରତ୍ୟାହାର କରିବେ ନାହିଁ ପ୍ରତିଜ୍ଞା କରିଛନ୍ତି, ଦାବି ଯେତେ ଅଧିକା ହେଉ। ବରଂ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଚାଷୀମାନଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର କହୁଛନ୍ତି ଆମେ ବରଂ ଦେଢ଼ ବର୍ଷ ଚୁପ୍ ରହିଯିବୁ, ଆଲୋଚନା କରିବୁ। କିନ୍ତୁ ଏଥିରେ ଅସୁବିଧା କ'ଣ ଅଛି? ବିଲ୍ ତିନିଟା ଯଦି ଲୋକ ପାର୍ଲାମେଣ୍ଟ ପ୍ରତ୍ୟାହାର କରିନେବ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା କରି ନୂଆ ବିଲ୍ ଆଣିବ, ସେଥିରେ ସମସ୍ୟା କ'ଣ ଅଛି? କିନ୍ତୁ ଲୋକେ ଦେଖିଛନ୍ତି ରାଜ୍ୟସଭାରେ ମଧ୍ୟ ବିଲ୍ ଗୁଡ଼ିକ କିଭଳି ଅନୁମୋଦନ କରାଯାଇଛି। ଚିନ୍ତା କରନ୍ତୁ, ଭାରତବର୍ଷର ସାଧାରଣ ନାଗରିକ ଢୋକେ ପିଇ ବଞ୍ଚିବା ପାଇଁ କେଉଁଭଳି ଭାବରେ ସଂଘର୍ଷ କରୁଛି। ସକାଳୁ ପିଲାର ସ୍କୁଲ, ସକାଳୁ ପିଲାର ଖାଇବା ଖର୍ଚ୍ଚ, ରୋଜଗାର ଖର୍ଚ୍ଚ, ଲୋକ ପାଖରେ କ୍ରୟ ଶକ୍ତି ନାହିଁ। ପେଟ୍ରୋଲ ପାଖାପାଖି 100 ଟଙ୍କା ଦାମ ଆସି ପହଞ୍ଚିଲାଣି। ଦର ମାନେ ତେଲ ଦର ବଢ଼ିବା ହେତୁ ମାର୍କେଟ ଅବ୍ୟବସ୍ଥିତ ଭାବରେ ମାର୍କେଟର ଦର ବୃଦ୍ଧି ଘଟୁଛି। ଯେଉଁ କାମ ପାଇଁ ଗତ ମାସରେ 10,000 ଟଙ୍କା ଖର୍ଚ୍ଚ ହେଉଥିଲା, ସେ କାମ ପାଇଁ 15,000 ଟଙ୍କା ପରିବାରର ଖର୍ଚ୍ଚ ହେଉଛି। ମାନେ ଲୋକଙ୍କୁ ଏଭଳି ଭାବରେ ଛିନ୍ନ ଭିନ୍ନ କରିଦିଅ। ଏନ୍ଆଇଏ ନାମକ ଏକ ବିଲ୍ ଆସିବ। ଏପରିକି ମୋଟର ଭେହିକିଲ୍ ଆକ୍ଟ ନାମରେ ଲୋକ ମଧ୍ୟ ଯେତେବେଳେ ଘରୁ ମୋଟର ସାଇକେଲଟା ନେଇକି ବାହାରିବ, ସେତେବେଳେ ମଧ୍ୟ ଟେନସନ୍ ଭିତରେ ରହିବ, କେଉଁଠି ଟ୍ରାଫିକ୍ ହାବୁଡ଼ରେ ପଡ଼ିଯିବିନି ତ, କେଉଁଠି ଅସୁବିଧାରେ। ମାନେ ଲୋକକୁ ଏଭଳି ଯନ୍ତ୍ରଣା ଭିତରେ ପକାଇ ଦିଅ, ଲୋକ ମଧ୍ୟବର୍ଗ ଛଟପଟ ହେଇ ଆଉଟ ପାଉଟ ହେଇକି ମଧ୍ୟବର୍ଗ ମରିବ, କିନ୍ତୁ ସରକାରଙ୍କ ନିଷ୍ପତ୍ତି ଉପରେ ସ୍ୱର ଉତ୍ତୋଳନ କରିପାରିବନି। ଏପଟେ ଗଣମାଧ୍ୟମ ବୁଝେଇ ଚାଲିଥିବ ଇଏ ନମ୍ବର ୱାନ୍ ନା ସିଏ ନମ୍ବର ୱାନ୍। ଇଏ ଗୋଟେ ପ୍ଲାନ୍ ସାଜିଶ ଭିତରେ ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ର ଝୁଲିକି ଅଛି। ନମ୍ବର ୱାନ୍ କିଏ? କୁଲି ନମ୍ବର ୱାନ୍ ଥିଲେ, ହିରୋ ନମ୍ବର ୱାନ୍ ଥିଲେ, ମ୍ୟାକଡୁଏଲ୍ ନମ୍ବର ୱାନ୍ ଥିଲା, ଏବେ ପିଏମ୍ ନମ୍ବର ୱାନ୍ ହେଲେଣି, ସିଏମ୍ ନମ୍ବର ୱାନ୍ ହେଲେଣି। କିନ୍ତୁ ଷ୍ଟେଟ୍ର ଅବସ୍ଥା କ'ଣ, କଣ୍ଟ୍ରିର ଅବସ୍ଥା କ'ଣ, ସେ ବିଷୟରେ ଆଲୋଚନା କରିବା ପାଇଁ ଗଣମାଧ୍ୟମ ପାଖରେ ସାମର୍ଥ୍ୟ ନାହିଁ, ଗଣମାଧ୍ୟମ ପାଖରେ ଶକ୍ତି ନାହିଁ। ସେମାନଙ୍କ ମୁହଁକୁ କିଭଳି ଭାବରେ କିଏ ବନ୍ଦ କରିଦେଇଛନ୍ତି, ଇଏ ହେଉଛି ତାର ଉଦାହରଣ। ଆଉ ଯିଏ ବିରୋଧ କରିବ, ଯିଏ ତାର ପ୍ରତିବାଦ କରିବ, ତା ପାଇଁ ଏନ୍ଆଇଏ ଅଛି। ଏଇ ତ ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁମାନେ କୃଷକ ଆନ୍ଦୋଳନ ସହିତ ସାମିଲ ସେମାନଙ୍କୁ ଏନ୍ଆଇଏରେ ଗିରଫ କରିଦିଅ। ଇଡି ରହିଛି, ଚଢ଼ଉ କରିବା ପାଇଁ ସିବିଆଇ ରହିଛି। କିନ୍ତୁ ଦେଶର ସୁରକ୍ଷା ଉପରେ ପ୍ରଶ୍ନ କରୁଥିବା, ଦେଶର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ଉଠାଉଥିବା ଲୋକ ପାଇଁ କୌଣସି ଆଇନ ନାହିଁ, କୌଣସି କାନୁନ ନାହିଁ। ଏ କିଛି ଦିନ ତଳେ ଅର୍ଣ୍ଣବ ଗୋସ୍ୱାମୀ ଯେତେବେଳେ ଜଣେ ଆର୍କିଟେକ୍ଚରଙ୍କର ହତ୍ୟାରେ ଦାୟୀ ହେଇକରି, ଆତ୍ମହତ୍ୟା ପାଇଁ ଦାୟୀ କରାଯାଇ ତାଙ୍କୁ ଯେତେବେଳେ ଗିରଫ କରାଗଲା, କେତେ କେତେ ଏମ୍ଏଲ୍ଏ, କେତେ କେତେ ଏମ୍ପି, କେତେ କେତେ ନେତା ଟ୍ୱିଟ୍ କରୁଥିଲେ। ଆଜି ଯେତେବେଳେ ଦେଶର ସମସ୍ୟା ଉପରେ ପ୍ରଶ୍ନ, ଦେଶର ସୁରକ୍ଷା ସମସ୍ୟା ଉପରେ ପ୍ରଶ୍ନ ଉଠୁଛି, ଗୋଟିଏ ବି ଟ୍ୱିଟ୍ ଆସୁନି। ଗଣମାଧ୍ୟମର ମୁହଁ ମଧ୍ୟ ନୀରବ। 500 ପୃଷ୍ଠାର ଦଲିଲ ତ ଏତିକି ବାହାରିଲା, କାଲି 500 ପୃଷ୍ଠା ବାହାରିଲେ ହୁଏତ ଆଉ କାହା କଥା ବାହାରିପାରେ। ଏ ସମସ୍ତେ ଲୋକଙ୍କର କଥା ଯିଏ ସ୍ୱର ଉତ୍ତୋଳନ କରିବ, ସିଏ ଡିଏନ୍ ସାଇବାବା, ସେ ବରବରା ରାଓ, ସେ ସୁଧା ଭରଦ୍ୱାଜ, ସେ ଅଶ୍ୱିନୀ ଗନସାଲଭିସ୍, ସେ ଉମର ଖଲିଦ ଭଳିଆ ଦଶା ଭୋଗିବ, ଜେଲରେ ଯାଇକି ପଶିବ। ଇଏ ପ୍ଲାନ୍, ଇଏ ଚକ୍କର ମଧ୍ୟ ତିଆରି କରାହେଇଛି ଗଣମାଧ୍ୟମ ମାର୍ଫତରେ। କାହାକୁ ଆତଙ୍କବାଦୀ କହିବ, କାହାକୁ ମାଓବାଦୀ କହିବ, କାହାକୁ ଦେଶଦ୍ରୋହୀ କହିବ, କାହାକୁ ପାକିସ୍ତାନୀ କହିବ, ଯେଉଁ ପ୍ଲଟ୍ ତିଆରି ଚାଲିଛି, ଏ ସମସ୍ତ ପ୍ଲଟ୍ର ଶେଷ କଥା ହେଉଛି ସାଧାରଣ ଲୋକକୁ ହଇରାଣ ହରକତ କରିବା, ସାଧାରଣ ଲୋକକୁ ଫସେଇବା, ସ୍ୱର ଉତ୍ତୋଳନ କରୁଥିବା ଲୋକର ସ୍ୱରକୁ ଦୁର୍ବଳ କରିବା। ଶେଷ ପର୍ଯ୍ୟାୟର କଥା ହେଉଛି ସିଧାସଳଖ ଭାବରେ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବା ଏବଂ ଆଦାନୀ ଆମ୍ବାନୀ ଭଳିଆ କର୍ପୋରେଟ୍ ହାତରେ ଅସହାୟ। ବର୍ତ୍ତମାନ ସରକାର ଅସହାୟ ହେଇକି ବସିଛନ୍ତି। କେନ୍ଦ୍ର ସରକାର ନମ୍ବର ତାଙ୍କ ପାଖରେ ରହିଛି, ନମ୍ବର ତାଙ୍କ ପାଖରେ ରହିଛି, ପାର୍ଲାମେଣ୍ଟ ତାଙ୍କ ପାଖରେ ରହିଛି, ବିଧାନସଭା ତାଙ୍କ ପାଖରେ ରହିଛି, ସମସ୍ତ ବିଧାନସଭା ତାଙ୍କ ପାଖରେ ରହିଛି, ଉଣା ଅଧିକେ 99 ଭାଗ ବିଧାନସଭା ତାଙ୍କ ପାଖରେ ରହିଛି, ରାଜ୍ୟସଭା ତାଙ୍କ ପାଖରେ ରହିଛି, କୋର୍ଟ ତାଙ୍କ ପାଖରେ ରହିଛି, ଆଇନ ତାଙ୍କ ପାଖରେ ରହିଛି। କିନ୍ତୁ we the people of India ଆଗରେ ଏଇ ଯେଉଁ ନାଟକ ତିଆରି ହେଇଥିଲା, ଯେଉଁ ଫ୍ରେମ୍ ତିଆରି କରାହେଇଥିଲା, ସେ ଧରା ପଡ଼ିଛି ଏବଂ ସରକାର ଅତ୍ୟନ୍ତ ଅସହାୟ ଅବସ୍ଥାରେ ଅଛନ୍ତି। ଏବଂ ସମୟ ପରିବର୍ତ୍ତନ ହେଉଛି, ରାଜନୈତିକ ଦଳମାନଙ୍କଠୁ ବାହାରି ଯାଇ we the people of India ନିଷ୍ପତ୍ତି କରିଛନ୍ତି, ଲଢ଼େଇ ଆମେ କରିବୁ ଏବଂ ରାସ୍ତାକୁ ଆସିବୁ। ଏ ଏକ ଶୁଭ ଲକ୍ଷଣ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।